ଦୁଇଟି ପରସ୍ପର ବିରୋଧୀ କାମ ପାଇଁ ଚର୍ଚ୍ଚାରେ ରାଜ୍ୟର ଦୁଇ ଜଣ ଡାକ୍ତର। ଜଣେ ନିଜ କାମ ପାଇଁ ଏତେ ମହାନ ହୋଇଯାଇଛନ୍ତି ଯେ ତାଙ୍କ କର୍ତ୍ତବ୍ୟ ପରାୟଣତା ଆଗରେ ଆପେ ଆପେ ମୁଣ୍ଡ ନଇଁଯିବ। ହେଲେ ଆଉ ଜଣଙ୍କ କାମ ପାଇଁ ଲଜ୍ଜିତ ହୋଇଛି ପୁରା ଡାକ୍ତର ସମାଜ। ଆସନ୍ତୁ ଦେଖିବା ଭଗବାନ ରୂପୀ ଡାକ୍ତରଙ୍କର ଦୁଇଟି ସ୍ୱରୂପ।
ସାର୍, କଣ ନେଇଥିଲେ ସାର୍?
ମୁଁ ଟୋଟାଲ 2 ପେଗ ପିଇଥିଲି।
ମାତ୍ର 2 ପେଗ? ଏତେ ନିଶା?
ଆପଣଙ୍କ ଟିଭି ସ୍କ୍ରିନରେ ଇଏ ଦୁଇ ଜଣ ଡାକ୍ତରଙ୍କ ଦୁଇଟି ରୂପ। ଜଣେ ତାଙ୍କ କାମ ପାଇଁ ମହାନ ତ ଆଉ ଜଣେ ବଦନାମ। ପ୍ରଥମ ଦୃଶ୍ୟକୁ ଭଲ ଭାବେ ଦେଖନ୍ତୁ। ଇଏ ଜଣେ ଡାକ୍ତର, କିଛି ସାମ୍ବାଦିକ ବନ୍ଧୁଙ୍କ ସହ କାନ୍ଧରେ ତାଙ୍କର ଜଣେ ଯନ୍ତ୍ରଣା ଜର୍ଜରିତ ଆସନ୍ନ ପ୍ରସବାଙ୍କ ଭାର। ଇଏ କଲ୍ୟାଣସିଂହପୁର କରପା ପଞ୍ଚାୟତ ସିଙ୍ଗାମୁହିଁ ଗାଁର କାହାଣୀ। କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ଡାକ୍ତର ଲକ୍ଷ୍ମୀକାନ୍ତ ସାହୁଙ୍କୁ ଖବର ମିଳିଲା, ବଣ ପାହାଡ଼ ଘେରା ସିଙ୍ଗାମୁହିଁ ଗାଁରେ ଏ ପ୍ରସୂତି ମହିଳା ଜଣକୁ ଅନ୍ଧବିଶ୍ୱାସ ଓ କୁସଂସ୍କାରର ବଶବର୍ତ୍ତୀ ହୋଇ କେହି ପୁରୁଷ ଲୋକ ଛୁଉଁନାହାନ୍ତି। ତେଣୁ 9 କିଲୋମିଟର ଦୂରରେ ଥିବା ଡାକ୍ତରଖାନାକୁ ତାଙ୍କୁ ଅଣାଯାଇପାରୁନି। ବାସ୍, ଅଣ୍ଟା ଭିଡ଼ିଲେ ଡାକ୍ତର। ପରିବାର ଲୋକଙ୍କୁ ବୁଝାଇ ଆସନ୍ନ ପ୍ରସବାଙ୍କୁ ଡାକ୍ତରଖାନାକୁ ଆଣିବାକୁ ବାହାରି ପଡ଼ିଲେ। କିଛି ସାମ୍ବାଦିକ ବି ସାଙ୍ଗରେ ଥିଲେ। ହେଲେ ଲୋକଙ୍କୁ ବୁଝାଇବାରେ ବିଫଳ ହେଲେ ସମସ୍ତେ। ମହିଳାଙ୍କ ରକ୍ତସ୍ରାବ ହେଉଥିବାରୁ ଏମିତିକି ତାଙ୍କ ସ୍ୱାମୀ ବି ତାଙ୍କୁ ଛୁଇଁଲେନି। ଗାଁକୁ ଆମ୍ବୁଲାନ୍ସ କଣ, ବାଇକ୍ ବି ଯିବାକୁ ରାସ୍ତା ନଥିଲା। ଏଣେ ଗୁରୁତର ହେବାରେ ଲାଗିଥିଲା ପ୍ରସୂତିଙ୍କ ଅବସ୍ଥା। କାଳ ବିଳମ୍ବ ନକରି ଷ୍ଟ୍ରେଚରକୁ ଦୋଳି ବନାଇ ସାମ୍ବାଦିକଙ୍କ ସହ ଏମିତି 4 କିଲୋମିଟର ବାଟ ମହିଳାଙ୍କୁ ଭାରରେ ବୋହି ଆଣିଲେ ଡାକ୍ତର। ଏମାନଙ୍କ ମଧ୍ୟରେ ଓଟିଭିର କଲ୍ୟାଣସିଂହପୁର ପ୍ରତିନିଧି ମାଉଡ଼ି ବାରିକ ମଧ୍ୟ ସାମିଲ ଥିଲେ। ପରେ ମହିଳା ଜଣଙ୍କୁ ଏକ ବୋଲେରୋ ଗାଡ଼ିରେ ରାୟଗଡ଼ା ମେଡିକାଲ ପଠାଇବାର ବନ୍ଦୋବସ୍ତ କରିଥିଲେ ଡାକ୍ତର ଲକ୍ଷ୍ମୀକାନ୍ତ।
ମେଲ୍ ହେଲ୍ଥ ୱାର୍କର ଆଉ ସାମ୍ବାଦିକ ଭାଇମାନେ, ଆମେ ସମସ୍ତେ ବୋହିକି ପାଖାପାଖି ହାଫ୍ ଅଧା ରାସ୍ତା କ୍ରସ୍ କଲୁ। ସେଟା ଚାଲିକି ଟୋଟାଲ ଯେହେତୁ ବୋହିକି ଆଣିବାକୁ ପଡ଼ିବ, ତ ବାଇକ୍ କି ଫୋର୍ ହ୍ୱିଲର କିଛି ସେଇ ଯାଏ ଯାଇପାରିବନି। ପାଖାପାଖି 10 ଟୁ 13 କିଲୋମିଟର ସେଟା ହେଉଛି। ତା ଦେହରୁ 4 ଟୁ 5 କିଲୋମିଟର ଆମେ ତାକୁ ଟେକି ବୋହିକି ଆଣିଲୁ।
ସାର୍, କଣ ନେଇଥିଲେ ସାର୍?
ମୁଁ ଟୋଟାଲ 2 ପେଗ ପିଇଥିଲି।
ମାତ୍ର 2 ପେଗ?
ଆଉ ଇଏ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ବଦନାମ ଡାକ୍ତରଙ୍କ କାରନାମା। ନା ଶ୍ରୀମୟ ମିଶ୍ର। ଅଭିଯୋଗ ହେଉଛି, ଏ ଡାକ୍ତର ବାବୁ କୁଆଡ଼େ ନିଶାସକ୍ତ ଅବସ୍ଥାରେ ହସ୍ପିଟାଲରେ ଡ୍ୟୁଟି କରୁଥିଲେ। ଏହାକୁ ନେଇ ରୋଗୀଙ୍କ ସମ୍ପର୍କୀୟଙ୍କ ସହ ଯୁକ୍ତିତର୍କ ହୋଇଥିଲା। ହେଲେ ବେଶୀ କିଛି ଝାମେଲା ପୂର୍ବରୁ ଶ୍ରୀମୟଙ୍କୁ ଘରକୁ ପଠାଇ ଦେଇଥିଲେ ମେଡିକାଲ କର୍ତ୍ତୃପକ୍ଷ। ତେବେ ନିଜ ସପକ୍ଷରେ ଡାକ୍ତରଙ୍କ ଯୁକ୍ତି ବି କେତେ ଲଜ୍ଜାହୀନ ଥିଲା, ଶୁଣନ୍ତୁ।
ସାର୍, ମତେ ଦେଖିଲେ ଲାଗୁଛି ମତେ ନିଶା ହେଇଛି?
ନାଇଁ ସାର୍, ଆପଣଙ୍କୁ ଲାଗୁନି।
ତାହେଲେ ଏମାନେ ଖାଲିରେ କଣ ଆସି ଝଗଡା କରୁଛନ୍ତି? 2 ପେଗ ପିଇଛି ମୁଁ ସେ ଫେରେ ଦିନ ବେଳା।
ମାତ୍ର?
ସେ ସେତେବେଳେ ଠିକ୍ ଅବସ୍ଥାରେ ନଥିଲେ ବୋଲି ମୋର ହୃଦବୋଧ ହେଉଛି। ଆଉ ତାଙ୍କ ବିଷୟରେ ଇନଭେଷ୍ଟିଗେସନ ସରିଗଲା ପରେ ଯାହା ଯେତେ ଦୃଢ଼ ହେଲେ ବି କାର୍ଯ୍ୟାନୁଷ୍ଠାନ ଯାହା ଆବଶ୍ୟକ ପଡ଼ିବ ଆମେ ନେବୁ।
ଡାକ୍ତରଙ୍କ ଏହି ଦୁଇଟି ପରସ୍ପର ବିରୋଧୀ କାମକୁ ନେଇ ପ୍ରତିକ୍ରିୟା ରଖିଛି ଓମସା।
ସେଇ ଯୋଉ ଡାକ୍ତର ଲକ୍ଷ୍ମୀକାନ୍ତ ସାହୁ ଯୋଉ ଅକ୍ଳାନ୍ତ ପରିଶ୍ରମ କରି ଗୋଟେ ଜୀବନ ମରଣ ମୁଖକୁ ନିଜକୁ ଯାଇ ଗୋଟେ ରୋଗୀକି ବଞ୍ଚେଇଛନ୍ତି, ଧନ୍ୟବାଦର ପାତ୍ର। କିଛି ଲୋକ ରହିବେ, ଯେମିତି ହାତର ପାଞ୍ଚଟା ଆଙ୍ଗୁଠି ସମାନ ନୁହଁ, ଏଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ।
କଲ୍ୟାଣସିଂହପୁରରୁ ମାଉଡ଼ି ବାରିକ ଓ ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।